କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଦେହ ଯେତେବେଳେ ଖରାପ ଥାଏ, ଆମେ ରୋଗଗ୍ରସ୍ତ ଥାଆନ୍ତି, ସେତେବେଳେ ଆମେ ଔଷଧର ବ୍ୟବହାର କରିଥାଉ। ବ୍ୟବହାର କରିକି ଆମର ଦେହକୁ ଆମେ ସୁସ୍ଥ କରିଥାଉ। କିନ୍ତୁ ଔଷଧର ଅପବ୍ୟବହାର ମଧ୍ୟ ହୋଇଥାଏ। କିଭଳି ଭାବରେ ହୋଇଥାଏ, ପ୍ରଥମେ ଜାଣିବା। ଔଷଧ କହିଲେ ଆମେ ଇଂଲିଶରେ ତାକୁ କୁହାଯାଏ ଡ୍ରଗ୍। ଡ୍ରଗ୍ ଶବ୍ଦଟି ହେଉଛି ଏକ ଫରାସୀ ଶବ୍ଦ, ଯାହାକି ଆସିଛି ଡ୍ରଗି ଶବ୍ଦରୁ। ତ ତା ମାନେ ହେଉଛି ଏକ ଡ୍ରାଏ ହର୍ବ, ଯାହାକୁ କି ଓଡ଼ିଆରେ କୁହାଯାଏ ଏକ ଶୁଷ୍କ ତୃଣ। ତା ମାନେ ଏକ ତୃଣ ଯିଏକି କଣ କରେ, ରୋଗ ହେଲେ ତା ଉପଚାର କରେ। କିନ୍ତୁ ଔଷଧର ଅପବ୍ୟବହାର ହୁଏ କେଉଁଭଳି ଭାବରେ? ଔଷଧ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ। ମେଡିସିନ ଆମେ ଯେତେବେଳେ ଖାଆନ୍ତି, ତାହା ରୋଗର ଉପଚାର କରୁ ବା ଯେଉଁ କଷ୍ଟଟି ହେଉଛି ତାର ନିବାରଣ କରୁ। ସିଏ ହେଉଛି ଗୋଟେ କାଟାଗୋରୀର ମେଡିସିନ। ସେକେଣ୍ଡ କାଟାଗୋରୀଟି ହେଉଛି ଆଣ୍ଟିବାୟୋଟିକ ବା ଷ୍ଟିରଏଡ। ଆମେ ବହୁତ ଶୁଣୁଥିବା କି ମାର୍କେଟରେ ବହୁତ ଆଣ୍ଟିବାୟୋଟିକ ଆଭେଲେବଲ ଅଛି, ଲୋକ ଷ୍ଟିରଏଡ ବି ନେଉଛନ୍ତି। ଯେତେବେଳେ ଆଣ୍ଟିବାୟୋଟିକ ଅଧିକ ମାତ୍ରାରେ ନିଆଯାଏ ରୋଗର ଉପଚାର କରିବା ପାଇଁ, ସେତେବେଳେ କଣ ହୁଏ? ବଡି ଭିତରେ ଔଷଧର ସହନଶୀଳତା ଶକ୍ତି ବୃଦ୍ଧି ପାଏ। ତା ମାନେ ବଡି କଣ କରେ, ସେଇ ଆଣ୍ଟିବାୟୋଟିକ ଖାଇସାରିଲା ପରେ ବଡି ଭିତରେ ସେ ଆଣ୍ଟିବାୟୋଟିକର କୌଣସି ଇମ୍ପାକ୍ଟ ଆଉ ପଡେ ନାହିଁ। ସେ ଆଣ୍ଟିବାୟୋଟିକଟାକୁ ବଡି ରେଜିଷ୍ଟ କରିନିଏ। ମାନେ ସେଥିରେ ଯୋଉ ଜିନିଷଟି ଥାଏ ଯେ କି ଉପଚାର କରିଥାନ୍ତା ଦେହର, ସେ ଆଉ ଉପଚାର କରିପାରେ ନାହିଁ। ସିଏ ଗୋଟେ ସେମିତି ଆମେ ଖାଲି ମେଡିସିନ ଖାଆନ୍ତି, ତାର କିଛି ଆବଶ୍ୟକତା ନଥାଏ, ଆଉ ତା ବାବଦକ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୁଏ। ତେଣୁ ଯେତେବେଳେ ଆମେ ଔଷଧ ଖାଉଛନ୍ତି ବା ଆଣ୍ଟିବାୟୋଟିକ ଗ୍ରହଣ କରୁଛନ୍ତି ବା ଷ୍ଟିରଏଡ ନେଉଛନ୍ତି, ସେତେବେଳେ ଯେଉଁ ଯେଉଁ ସତର୍କତା ଅବଲମ୍ବନ କରିବା ଦରକାର, ତାହା ଆମେ ବର୍ତ୍ତମାନ ଜାଣିବା। ଔଷଧ ବ୍ୟବହାରରେ ସତର୍କତା। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରାଯିବା ଅନୁଚିତ। ଡାକ୍ତରଙ୍କ ବିନା ପରାମର୍ଶରେ ଯେତେବେଳେ ଦେହ ଖରାପ ହେଉଛି, ସେତେବେଳେ ଡକ୍ଟରଙ୍କ ପାଖକୁ ଯାଇ ତାଙ୍କୁ ଯାହା ଯାହା ହେଉଛି ତା ସିମ୍ପଟମ୍ସ କହିବାକୁ ପଡ଼ିବ। ତାପରେ ସେ ଯେଉଁ ମେଡିସିନ ଲେଖୁଛନ୍ତି, ସେଇ ମେଡିସିନକୁ ଆଣିକି ହିଁ ଖାଇବା ଉଚିତ। ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଡାକ୍ତର ଆଣ୍ଟିବାୟୋଟିକ ବ୍ୟବହାର କରିବାକୁ କହୁଛନ୍ତି, ତାଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବହାର କରିବା ଉଚିତ। ତା ମାନେ ନାହିଁ କି ଆଣ୍ଟିବାୟୋଟିକ ମୁଁ ଦୁଇଟା ଖାଇଦେଲି, ତାପରେ ମୋତେ ଭଲ ଲାଗିଲା, ଆଉ ତାପରେ ମୁଁ ଖାଇବି ନାହିଁ, ବା ମୁଁ କଣ କରିବି ନା ଅଧିକ ଆଣ୍ଟିବାୟୋଟିକ ଖାଇଦେବି, ମୋତେ ବେଶୀ ଭଲ ଲାଗିବ, ସେମିତି କରିବା ଦରକାର ନାହିଁ। ଡକ୍ଟର ଯେତେଟା କହୁଛନ୍ତି ସେତେଟାକୁ ହିଁ ଖାଇବା ଉଚିତ। ରୋଗ ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ ଅନୁରୋଧ କରିବା ଅନୁଚିତ। ଆମେ କଣ କରନ୍ତି, ଆମ ଦେହଟା ଖରାପ ଅଛି, ଆମେ କଣ କରୁ, ଅଧୈର୍ଯ୍ୟ ହେଇକି ଡକ୍ଟରକୁ କୁହନ୍ତି ଆମକୁ ଏମିତି କିଛି ବି ମେଡିସିନ ଦେଇଦିଅ, ଆମେ ଖାଇଦଉ, ଯେଭଳି ଭାବରେ ଆମ ଦେହଟା ଶୀଘ୍ର ଭଲ ହେଇଯିବ। ସେଇଟା ସବୁବେଳେ ଭୁଲ। କେବେ ବି ଡକ୍ଟରଙ୍କୁ ଅନୁରୋଧ କରିବା ଉଚିତ ନୁହଁ କି ଆମକୁ ସେଇଭଳିଆ କିଛି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ ଦେଇଦିଅନ୍ତୁ, ଯାହାକି ଖାଇକି ଆମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତା ଫଳରେ କଣ ହବ ନା ତାର ଅନ୍ୟାନ୍ୟ ସାଇଡ ଇଫେକ୍ଟସ ଆସିବ। କେଉଁ ଆଣ୍ଟିବାୟୋଟିକ ଉପଯୁକ୍ତ ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ। ଆଣ୍ଟିବାୟୋଟିକ ମେଡିସିନ ଯେତେବେଳେ ଆମେ ଖାଆନ୍ତି, ସେତେବେଳେ ଗୋଟେ କଲଚର ହୁଏ, ଗୋଟେ ଟେଷ୍ଟ ହୁଏ। ସେ ଟେଷ୍ଟ ହେଇସାରିଲା ପରେ ଜଣାପଡ଼େ ସେଠି ଯୋଉ ବ୍ୟାକ୍ଟେରିଆ ଅଛି ତାକୁ ମାରିବା ପାଇଁ କେଉଁ ଆଣ୍ଟିବାୟୋଟିକ ଆବଶ୍ୟକ, ତାହା କେବଳ ସେ ଟେଷ୍ଟରୁ ହିଁ ଜଣାପଡ଼େ। ଟେଷ୍ଟ ପରେ ହିଁ ଡକ୍ଟରଙ୍କ ପରାମର୍ଶରେ ମେଡିସିନ ଖାଇବା କଥା। ଭୂତାଣୁ ଜନିତ ରୋଗ ପାଇଁ ଆଣ୍ଟିବାୟୋଟିକର କୌଣସି ପ୍ରଭାବ ପକାଇ ନଥାଏ। ତା ମାନେ ହେଲା, ଭୂତାଣୁ କହିଲେ ଭାଇରସ। ଯଦି ଭାଇରସ ଆଫେକ୍ଟେଡ ହେଇଛି, ଆମେ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି। ଆଣ୍ଟିବାୟୋଟିକ୍ସ ମାନେ ଯିଏ ବ୍ୟାକ୍ଟେରିଆ ବା ଜୀବାଣୁକୁ ମାରିବ। କିନ୍ତୁ ଯଦି ଭାଇରସ ଆଫେକ୍ଟେଡ ହେଇଛି, ଭୂତାଣୁରେ ଆମେ ଆଫେକ୍ଟେଡ ହେଇଛନ୍ତି, ସେତେବେଳେ ଆଣ୍ଟିବାୟୋଟିକର କୌଣସି କାର୍ଯ୍ୟ ନାହିଁ, ସେତେବେଳେ ଆଣ୍ଟିବାୟୋଟିକ ଖାଇବା ଅନୁଚିତ। ଆଣ୍ଟିବାୟୋଟିକ ବ୍ୟବହାର ସମୟରେ ଯଦି ପ୍ରତିକୂଳ ପ୍ରଭାବ ଦେଖାଯାଏ, ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯଦି ମେଡିସିନ ଖାଇଲା ବେଳେ କିଛି ସାଇଡ ଇଫେକ୍ଟସ ଆସୁଛି, ଆମକୁ ଶରୀର ସୁସ୍ଥ ଲାଗୁନାହିଁ, ସେତେବେଳେ ମେଡିସିନକୁ ବନ୍ଦ କରିକି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଡାକ୍ତରଙ୍କ ବିନା ପରାମର୍ଶରେ ଷ୍ଟେରଏଡ ବ୍ୟବହାର କରିବା ଅନୁଚିତ। ଷ୍ଟେରଏଡ ଯୋଉ ମେଡିସିନ ରହିଛି, ତାହା ଡକ୍ଟରଙ୍କ ବିନା ପରାମର୍ଶରେ କେବେ ବି ବ୍ୟବହାର କରିବା ଉଚିତ ନୁହଁ। ଔଷଧ ଖାଇବା ପୂର୍ବରୁ ବା ଖାଇବା ପରେ ତାହା ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ନିଆଯିବା ଉଚିତ। ରୋଗର ଚିହ୍ନଟ ପରେ ହିଁ ଡାକ୍ତରଙ୍କ ପରାମର୍ଶରେ ଔଷଧ ବ୍ୟବହାର କରିବା ଉଚିତ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନିଜେ ନିଜେ କେବେ ମଧ୍ୟ ଡାକ୍ତର ସାଜି ଔଷଧ ସେବନ ବା ଅନ୍ୟ କାହାକୁ ପରାମର୍ଶ ଦେବା ଅନୁଚିତ। ତ ଏତିକି ସତର୍କତା ଆମେ ଯଦି ଅବଲମ୍ବନ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ ଆଉ ଆମେ ପ୍ରଗତି ପଥରେ ଆଗକୁ ଆଗେଇ ଯିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଅନ୍ୟ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଇ।